ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ମୁଁ ଗୁରୁଦେବ ବାବା ବଳିଆଙ୍କର ଲିଖିତ ପୁସ୍ତକମାନଙ୍କ ମଧ୍ୟରୁ ଗୋଟିଏ ବହି ଆଜି ମୁଁ ପାଠ କରିବାକୁ ଯାଉଛି। ପୁସ୍ତକ ନାଁ ହେଉଛି ଶୂନ୍ୟ। ଶୂନ୍ୟ ବୋଲି ଆମେ ଯାହାକୁ କହୁଛେ, ସେଠାରେ ପବନ ଅଛି, ଆଲୋକ ଅଛି, ଜଳକଣା ଅଛି, ଧୂଳିକଣା ଅଛି, ଅନେକ ଭୂତାଣୁ ମଧ୍ୟ ଅଛନ୍ତି। ତେବେ ଶୂନ୍ୟ କେଉଁଠି? ଏହା ଏକ ପ୍ରଶ୍ନବାଚୀ। ଏହି ଶୂନ୍ୟର ଆକାର ହେଉଛି ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ଇତ୍ୟାଦି। ସବୁକିଛି ଶୂନ୍ୟ ବା ଗୋଲାକାର। ଏହି ଶୂନ୍ୟାକାର ମଧ୍ୟରେ ସମଗ୍ର ଜଗତ ରହିଛି। ଜଗତ ବ୍ୟକ୍ତ ହେଲେ ବି ସେ ଅବ୍ୟକ୍ତ ମଧ୍ୟରେ ବିଦ୍ୟମାନ ଅଛି। ଆମେ ଯେତେବେଳେ ପିଲାଦିନେ ପାଠପଢ଼ା ଆରମ୍ଭ କରିଥିଲୁ, ତିନୋଟି ଶୂନ୍ୟରୁ ଆମ ପାଠପଢ଼ା ଆରମ୍ଭ ହେଉଥିଲା। ତାହାର ନାମ ରଖାଯାଉଥିଲା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଶୂନ୍ୟ ଏକ ଶବ୍ଦ ହୋଇପାରେ, କିନ୍ତୁ ଶୂନ୍ୟର ରୂପ ଅଛି। ଶୂନ୍ୟ ଯେତେ ବାଟ ପର୍ଯ୍ୟନ୍ତ ଲମ୍ବିଗଲେ ବି ତାହାର ଆକାର ନିଶ୍ଚୟ ଅଛି, ସୀମା ବି ଅଛି। ଶୂନ୍ୟର ଆକାର ହିଁ ଗୋଲାକାର। ତନ୍ମଧ୍ୟରେ ବାୟୁ ଅଛି, ସମୁଦ୍ର ଅଛି, ଅଗ୍ନି, ପୃଥିବୀ, ଆକାଶ ସବୁକିଛି ଅଛି। ଏହି ଗୋଲାକାର ସୃଷ୍ଟି ମଧ୍ୟରେ ଆମ୍ଭମାନଙ୍କର ସ୍ଥିତି ଶୂନ୍ୟ ନୁହେଁ କି? ମନେ କରାଯାଉ ଦୁଇ ଜଣ ସାଙ୍ଗ ରାସ୍ତାରେ ଯାଉଥିଲେ। ହଠାତ୍ ଗୋଟିଏ ମନ୍ଦିର ଦେଖାଗଲା। ଜଣେ ସାଙ୍ଗ ଆଉ ଜଣଙ୍କୁ କହିଲା, କେତେ ସୁନ୍ଦର ମନ୍ଦିରଟା ହୋଇଛି ମ! କାହିଁକି ସେ କହିଲା ନାହିଁ ଏହା ମସଜିଦ୍ ବୋଲି? କାରଣ ମନ୍ଦିରର ବାହ୍ୟ ମୂର୍ତ୍ତି ବା ଗଠନ ବା ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ମନ୍ଦିର ଏକ ମୂର୍ତ୍ତି ନୁହେଁ କି? କିଛି ମୁସଲମାନ ନମାଜ ପଢ଼ିବା ପାଇଁ ବାହାରିଲେ। ବାଟରେ ଗଲାବେଳେ ଦୁଇ ତିନୋଟି ମନ୍ଦିର ପଡ଼ିଲା। ସେ ସବୁ ମନ୍ଦିରକୁ ଅତିକ୍ରମ କରି ସେ ମସଜିଦକୁ ହିଁ ନମାଜ ପଢ଼ିବା ପାଇଁ ଗଲେ। କାହିଁକି କୌଣସି ମନ୍ଦିରକୁ ତ ମସଜିଦ୍ ବୋଲି ଭାବି ପାରିଲେନି? ଏହାର କାରଣ ମସଜିଦର ସ୍ୱରୂପ ମନ୍ଦିର ପରି ନୁହଁ, ତାର ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ବଳିଆ ଥରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ସହିତ ଫୁଲବାଣୀ ଜିଲ୍ଲାକୁ ଯାଇଥିଲା। ସ୍ୱାମୀଜୀ ଓ ମୁଁ ଗୋଟିଏ ଗାଡ଼ି ଭିତରେ ବସିଥାଉ। ଏଠାରେ ବାବା ନିଜେ କହୁଛନ୍ତି, ସ୍ୱାମୀଜୀ ଓ ସେ ଗୋଟେ ଗାଡ଼ି ଭିତରେ ବସିଥାନ୍ତି। ପାହାଡ଼ିଆ ରାସ୍ତାରେ ଗାଡ଼ିଟି ଚାଲୁଥାଏ। ଦେଖୁ ଦେଖୁ ଦେଖିଲୁ ବାଟ ସାରା ଅନେକ ଚର୍ଚ୍ଚା। ସ୍ୱାମୀ ବ୍ରହ୍ମାନନ୍ଦ ବଳିଆଙ୍କୁ ବୁଝାଉଥିଲେ ଯେ ଏସବୁ ଦିନେ ମନ୍ଦିର ଥିଲା, ମନ୍ଦିରକୁ ଭାଙ୍ଗି ବର୍ତ୍ତମାନ ଚର୍ଚ୍ଚ ବା ଗିର୍ଜା କରାଯାଇଅଛି। ସେହିଦିନ ସେଇ ଜିଲ୍ଲାର ଆରମ୍ଭରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ଦେଖାହେଲେ। ଆମ ତିନି ଜଣଙ୍କ ଆଲିଙ୍ଗନକୁ ଦେଖି ଲୋକମାନେ କହୁଥିଲେ ଗଙ୍ଗା, ଯମୁନା ଓ ସରସ୍ୱତୀର ତ୍ରିବେଣୀ ଧାର। ସ୍ୱାମୀ ଲକ୍ଷ୍ମଣାନନ୍ଦ ମଧ୍ୟ କହୁଥିଲେ, ମୋର କାମ ହେଉଛି ଯେଉଁଠି ମନ୍ଦିର ଭାଙ୍ଗି ଚର୍ଚ୍ଚ ହେଉଛି, ପୁଣି ସେଠାରେ ମନ୍ଦିର କରିବା। ଏଥିରୁ ବୁଝା ପଡ଼ୁଛି ମନ୍ଦିର, ମସଜିଦ୍ ଓ ଗିର୍ଜା ସବୁର ଗଠନ ସ୍ୱତନ୍ତ୍ର। ମନ୍ଦିରକୁ ମସଜିଦ୍, ମସଜିଦକୁ ମନ୍ଦିର ବା ଗିର୍ଜାକୁ ମନ୍ଦିର ମସଜିଦ୍ କହିପାରିବା ନାହିଁ। ବିହାରର ଗୟା ତୀର୍ଥକୁ ଯାଇଥିଲୁ। ବୋଧଗୟାର ଜୀବନ ହୋଟେଲରେ ଥିଲୁ। ବୁଦ୍ଧଙ୍କ ମନ୍ଦିର ଦର୍ଶନ କରିବା ଉଦ୍ଦେଶ୍ୟରେ ଯାଇଥିଲୁ। ସେଠାରୁ ଅଳ୍ପ ଦୂରରେ ଥିବା ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବାକୁ ଗଲୁ। ଜଗନ୍ନାଥଙ୍କ ମନ୍ଦିରର ଗଠନ ଯେପରି, ବୌଦ୍ଧ ସ୍ତୂପର ଗଠନ ସେପରି ନୁହଁ। ଏସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି, ମନ୍ଦିର ଭିତରେ ଗୋଟିଏ ମୂର୍ତ୍ତି ପୂଜା ହେଉଛନ୍ତି।
ସେ ମୂର୍ତ୍ତିଙ୍କ କଥା ଛାଡ଼, କିନ୍ତୁ ମନ୍ଦିର ମଧ୍ୟ ଏକ ମୂର୍ତ୍ତି। ପ୍ରଥମ ମୂର୍ତ୍ତି ହେଉଛି ମନ୍ଦିର। ସେହିଭଳି ମସଜିଦ୍ ମଧ୍ୟରେ ମୂର୍ତ୍ତି ନାହିଁ, କିନ୍ତୁ ମସଜିଦ୍ ମଧ୍ୟ ଏକ ମୂର୍ତ୍ତି। ଚର୍ଚ୍ଚ ମଧ୍ୟରେ ଏକ କ୍ରସ୍ ଥିଲେ ମଧ୍ୟ ତାହା ମଧ୍ୟ ଏକ ମୂର୍ତ୍ତି। ମନ୍ଦିର ମଧ୍ୟରେ ପୂଜିତ ମୂର୍ତ୍ତି ପଥର, ପିତ୍ତଳ, ସୁନା, ରୂପା ବା କାଠର ମୂର୍ତ୍ତି। ଏସବୁ ଦ୍ରବ୍ୟ ଆସିଲା କେଉଁଠୁ? ଉତ୍ତର ଆସିବ, ପୃଥିବୀରୁ ଆସିଲା। ମସଜିଦ୍ ଯେଉଁ ଦ୍ରବ୍ୟରେ ତିଆରି ସେ ମଧ୍ୟ ପୃଥିବୀରୁ ଏବଂ ଚର୍ଚ୍ଚ ତିଆରି ଦ୍ରବ୍ୟ ମଧ୍ୟ ପୃଥିବୀରୁ ଆସିଛି। ସେହିପରି ବୁଦ୍ଧ, ଜୈନ, ଶିଖମାନଙ୍କର ସ୍ତୂପ, ଗୁରୁଦ୍ୱାର ସବୁ ସେହି ପୃଥିବୀରୁ ଆସିଛି। ପୃଥିବୀ ଶୂନ୍ୟରେ ଅବସ୍ଥିତ ଓ ତାହାର ଆକାର ମଧ୍ୟ ଶୂନ୍ୟାକାର। ଜଣେ ବେଦବିତ୍ କହିଲେ, ଆମ୍ଭେ ମୂର୍ତ୍ତି ପୂଜା କରୁନା। ବଳିଆ ତାଙ୍କୁ କହିଲା, ତୁମେ ମୂର୍ତ୍ତି ପୂଜା କରନା ସତ, କିନ୍ତୁ ବେଦପାଠ ତ କରୁଛ। ବେଦ ଯେଉଁ ଗ୍ରନ୍ଥ ତାହା ଏକ ମୂର୍ତ୍ତି ନୁହେଁ କି? ଜଣେ ଆର୍ଯ୍ୟ ସମାଜ ପଣ୍ଡିତ କହିଲେ, ଆର୍ଯ୍ୟ ସମାଜ ମୂର୍ତ୍ତି ପୂଜା କରେନା। ତାଙ୍କୁ ବଳିଆ ବାବା ବିନମ୍ର ଭାବରେ ଉତ୍ତର ଦେଲେ, ଆପଣଙ୍କ ଯଜ୍ଞମଣ୍ଡପ ବା କୁଣ୍ଡ ଏକ ମୂର୍ତ୍ତି ନୁହେଁ କି? ସରି, ତା ଭିତରେ ପ୍ରଜ୍ୱଳିତ ଅଗ୍ନି ଏକ ମୂର୍ତ୍ତି ନୁହେଁ କି? ଅଗ୍ନି ଜଳିବା ପାଇଁ ଯେଉଁ ଅଗ୍ନି ଓ କାଷ୍ଠର ସଂଯୋଗ ତାହା କ'ଣ ଏକ ମୂର୍ତ୍ତି ନୁହେଁ କି? ସେ ସମିଧ ଯେଉଁ ବୃକ୍ଷରୁ ତାହା ଏକ ମୂର୍ତ୍ତି ନୁହେଁ କି? ସେ ମୂର୍ତ୍ତିଟି ଯେଉଁ ଶୂନ୍ୟ ମଧ୍ୟରେ ଅଛି, ସେ ମୂର୍ତ୍ତିଟି ଶୂନ୍ୟ ମଧ୍ୟରେ ଅଛି ନା ନାହିଁ? ଏ ସବୁକିଛି ଶୂନ୍ୟାକାର ପୃଥିବୀରୁ ଉତ୍ପତ୍ତି ଓ ଶୂନ୍ୟରେ ମଧ୍ୟ ଠିଆ ହୋଇଅଛି। ତେବେ ଶୂନ୍ୟବାଦୀ କିଏ ନୁହନ୍ତି? ଥରେ ପୁରୀରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଦର୍ଶନୀ ଦେଖିବାକୁ ଯାଇଥିଲୁ। ଏଠାରେ ବାବା କହୁଛନ୍ତି, ସେ ଥରେ ଯାଇଥିଲେ ପୁରୀରେ ଈଶ୍ୱରୀୟ ବିଦ୍ୟାଳୟର ପ୍ରଦର୍ଶନୀ ଦେଖିବା ପାଇଁ। ପ୍ରଥମେ ଦେଖିଲୁ ଗୋଟିଏ ପତାକା ଉଡ଼ୁଛି। ସେ ପତାକାର ଗଠନ ସ୍ୱତନ୍ତ୍ର। ତାହା ଏକ ମୂର୍ତ୍ତି ନୁହେଁ କି? ସେ ପତାକା ନାମ ଧ୍ୱଜା ବା ସଂକେତ। ତା ଭିତରକୁ ଗଲା ପରେ ଦେଖିଲୁ ଅସଂଖ୍ୟ ଚିତ୍ର ବିଚିତ୍ର ମୂର୍ତ୍ତି। ମୂର୍ତ୍ତି ମାଧ୍ୟମରେ ତାଙ୍କ ପାଠ ସେ ପଢ଼ାଉଛନ୍ତି। ଗୋଟିଏ ଗୋପାଳ ମୂର୍ତ୍ତି ଦେଖିଲୁ। ସେହି ଗୋପାଳ ମୂର୍ତ୍ତି ଯୁଗ ଯୁଗ ଧରି ଦ୍ୱାପର ଯୁଗରୁ ଏଯାବତ୍ ଥିଲେ। ତେବେ ସେମାନେ ତାଙ୍କୁ ଦେଖାଇ ବୁଝାଉଛନ୍ତି, ଈଶ୍ୱର, ଶିବ, ଗୋପାଳ, ବ୍ରହ୍ମା, ସରସ୍ୱତୀ, ଲକ୍ଷ୍ମୀ ଏସବୁ ଶବ୍ଦ ସେମାନେ କେଉଁଠୁ ପାଇଲେ? ଏସବୁ ଶବ୍ଦ ବହୁତ ପୂର୍ବରୁ ଥିଲା। ତେବେ ସେ ତାଙ୍କ ନିଜ ଢଙ୍ଗରେ କହୁଛନ୍ତି ସେ ସବୁ ହିଁ ଶୂନ୍ୟ। ଜଣେ ଧ୍ୟାନ ଯୋଗୀ କହିଲେ, ଲଲାଟ ଚକ୍ରକୁ ଧ୍ୟାନ କର। ଲଲାଟ ଚକ୍ରଟି ହେଉଛି ଶୂନ୍ୟାକାର। ବେଦ, ବେଦାନ୍ତ, ଗୀତା, ଭାଗବତ, ରାମାୟଣ, ମହାଭାରତ ଭଳି ଯେତେ ପୁରାଣ ବା ଶାସ୍ତ୍ର ଏବଂ ତତ୍ସହିତ ବାଇବେଲ, କୋରାନ, ଗ୍ରନ୍ଥ ସାହେବ, ତ୍ରିପିଟକ ଆଦି ସମସ୍ତେ ମୂର୍ତ୍ତି। ସେହି ମୂର୍ତ୍ତି ମଧ୍ୟ ଲିପିବଦ୍ଧ ହୋଇ ରହିଛି ତାଙ୍କର ଧର୍ମର ଦର୍ଶନ ଓ ଧାରା ଓ ଆଦର୍ଶ। ଆକାଶର ଗ୍ରହ, ତାରା, ନକ୍ଷତ୍ର ଯାହା ଦେଖାଯାଏ ସବୁକିଛି ଶୂନ୍ୟରେ ଅଛନ୍ତି ଓ ଦେଖିବାକୁ ମଧ୍ୟ ଶୂନ୍ୟ। ଯେଉଁ ପବନକୁ, ଜଳକୁ, ମାଟିକୁ, ଆକାଶକୁ, ଅଗ୍ନିକୁ ଆମେ ଦେବତା କହି ବ୍ୟବହାର କରୁଛୁ, ସମଗ୍ର ବିଶ୍ୱର ଧର୍ମାବଲମ୍ବୀ ସେହି ପବନ, ଅଗ୍ନି, ଜଳ, ପୃଥିବୀକୁ ବ୍ୟବହାର କରୁଛନ୍ତି।
ଗୋଟିଏ ଘଟଣା, ମଧ୍ୟାହ୍ନ ସମୟ। ଏଠି ବାବାଙ୍କ ଜୀବନର ଗୋଟିଏ ଘଟଣା ସେ ଉଲ୍ଲେଖ କରିଛନ୍ତି ଏହି ପୁସ୍ତକରେ। ଗୋଟିଏ ଘଟଣା, ମଧ୍ୟାହ୍ନ ସମୟ। ଆମେ ଦକ୍ଷିଣ ଭାରତର ଗୋଟିଏ ଦୋକାନରେ ସାଙ୍ଗରେ ଦେଇଥିବା ଖେଚୁଡ଼ିକୁ ନେଇ ବସି ଖାଉଛୁ। ଆମ ସାଙ୍ଗରେ ଥିବା ଅନ୍ୟମାନେ ଆମ ଖାଦ୍ୟ ସହ ଆଉ କିଛି ତରକାରୀ ବରାଦ କଲେ। ଖାଇବା ବେଳେ ହଠାତ୍ ଶୁଭିଲା ଆଲ୍ଲାହ ଅକବର ଅକବର ଆଲ୍ଲାହ ଧ୍ୱନି, ନମାଜ ପାଠ। ବୋଧହୁଏ ସେହି ହୋଟେଲକୁ ଲାଗିକରି ମସଜିଦ୍ ଅଛି। ସାଙ୍ଗରେ ଥିବା ଜ୍ଞାନ ବୋଲି ପିଲାଟି କହିଲା, ଏହା ହେଉଛି ଗୋଟେ ମୁସଲମାନ ଦୋକାନ। ସେ ଆମ ଖାଦ୍ୟ ଖାଇଲା, ବରାଦ ଖାଦ୍ୟ ଖାଇଲା ନାହିଁ। ତେବେ କହିପାରିବେ କି ସଜ୍ଜନ, ଶବ୍ଦର ଆକାର ନାହିଁ? ଆଜି ବିଜ୍ଞାନ ପ୍ରମାଣ କରୁଛି ଶବ୍ଦର ଆକାର ଅଛି, ସମୟର ଆକାର ଅଛି। ଶବ୍ଦ ଓ ସମୟ ସ୍ଥିତି ଶୂନ୍ୟ ମଧ୍ୟରେ। ଏମ୍ଟି ବା ଭ୍ୟାକ୍ୟୁମ୍ ଇଂରାଜୀର ଦୁଇଟି ଶବ୍ଦ ଶୂନ୍ୟ ଅର୍ଥରେ ବ୍ୟବହାର କରାଯାଏ। ଶୂନ୍ୟ ନଥିଲେ ଆମେ ରହିପାରିବାନି, ଶୋଇପାରିବାନି, ଖେଳିପାରିବାନି, ବୁଲିପାରିବାନି, ଗତି କରିପାରିବାନି। ତେଣୁ ଆମେ ସମସ୍ତେ ଶୂନ୍ୟବାଦୀ ଓ ମୂର୍ତ୍ତିବାଦୀ। ଦୀପଟିଏ ଜଳୁଛି, ଶୂନ୍ୟରୁ ଅମ୍ଳଜାନ ସଂଗ୍ରହ କରୁଛି। ଦୀପଟିଏ ଜଳୁଛି, ଶୂନ୍ୟରୁ ଅମ୍ଳଜାନ ସଂଗ୍ରହ କରୁଛି। ଅମ୍ଳଜାନ, ଉଦଜାନ, ଅଙ୍ଗାରକାମ୍ଳ, ଏହିପରି 108ଟି ମୌଳିକ ପଦାର୍ଥର ସ୍ଥିତି ଶୂନ୍ୟରେ, ଯାହା ବିନା ଆମେ ଓ ଆମ ଜଗତ ବା ସୃଷ୍ଟି ଗୋଟିଏ ମୁହୂର୍ତ୍ତ ବି ତିଷ୍ଠି ପାରିବ ନାହିଁ। ଦୀପ ଏକ ମୂର୍ତ୍ତି, ମହମବତୀ ଏକ ମୂର୍ତ୍ତି ଏବଂ ଧୂପବତୀ ମଧ୍ୟ ଏକ ମୂର୍ତ୍ତି। ମୋ ଭିତରୁ ଯେଉଁ ଭାବନା ଆସୁଛି ତାହା ଶୂନ୍ୟରୁ ଏବଂ ତାହା ଦେହ ମୂର୍ତ୍ତିରୁ ପ୍ରତିଫଳନ ହେଉଛି। ମୁଁ ଶୂନ୍ୟରୁ ମାତୃଗର୍ଭକୁ ଆସିଲି ଏବଂ ମାତୃଗର୍ଭରୁ ଜନ୍ମ ନେଇ କାମଦାମ ସାରି ଶୂନ୍ୟରେ ବିଲୀନ ହେଲି। ଏଣୁ ଶୂନ୍ୟର ଗୋଟିଏ ନାମ ହେଉଛି ଜନ୍ମ, ଅନ୍ୟ ନାମ ହେଉଛି ମୃତ୍ୟୁ। ଅଲେଖ ବାବାଜୀମାନେ ଆମ ଘରକୁ ଏବଂ ଆଶ୍ରମକୁ ମଧ୍ୟ ଆସନ୍ତି। ମୂର୍ତ୍ତି ପୂଜା କରନ୍ତିନି, କିନ୍ତୁ ଧୁନିରେ ଆହୁତି ଦିଅନ୍ତି। ସେହି ଧୁନି କୁଣ୍ଡ ଓ ଆହୁତି କ'ଣ ଏକ ମୂର୍ତ୍ତି ନୁହେଁ? ବରଡ଼ା ଛତାଟିଏ ମୁଣ୍ଡରେ ଦିଅନ୍ତି, ତାହା କ'ଣ ଏକ ମୂର୍ତ୍ତି ନୁହେଁ? କୌପୀନ ବା ବକ୍କଳ ପିନ୍ଧନ୍ତି, ତାହା କ'ଣ ଏକ ମୂର୍ତ୍ତି ନୁହେଁ? ଜୈନ ସନ୍ନ୍ୟାସୀମାନେ ଉଲଗ୍ନ ରୁହନ୍ତି, ତାଙ୍କ ଦେହଟା କ'ଣ ଏକ ମୂର୍ତ୍ତି ନୁହେଁ? ଶିଖମାନେ ମୁଣ୍ଡରେ ପଗଡ଼ି ପିନ୍ଧନ୍ତି, ଗ୍ରନ୍ଥ ପାଖରେ ଚାମର ପକାନ୍ତି, ତାହା କ'ଣ ଏକ ମୂର୍ତ୍ତି ନୁହେଁ ବା ପୂଜା ନୁହେଁ? ଏହା ଶୂନ୍ୟ ମଧ୍ୟରେ ଅନେକ ମୂର୍ତ୍ତି, ଏହି ଶୂନ୍ୟ ମଧ୍ୟରେ ଅନେକ ମୂର୍ତ୍ତି ରହିଛି। ଯଥା ବାକ୍ ବିତର୍କରେ ଅନେକ ମତ ସୃଷ୍ଟି ହୋଇଯାଇଛି। ଜଣେ ମୋତେ କହିଲେ, ବାବାଙ୍କୁ ଜଣେ କହିଲେ, ସେ ବାବା ହେଉଛନ୍ତି ଫଳାହାରୀ। ବଳିଆ ଭାବିଲା, ବାବା କହୁଛନ୍ତି ଫଳଟା ଗୋଟିଏ ମୂର୍ତ୍ତି, ଫଳଟା ଗୋଟିଏ ମୂର୍ତ୍ତି, ଫଳ ଗଛଟି ମଧ୍ୟ ଏକ ମୂର୍ତ୍ତି। ଫଳରେ ଅନେକ ଗୁଣ, ଫଳରେ ରହିଛି ଅନେକ ଗୁଣ। ଭାତ ରୁଟି ନ ଖାଆନ୍ତୁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଫଳ ତ ଖାଉଛନ୍ତି। ଆଉ ଜଣେ କହିଲେ, ଅମୁକ ଲୋକ 21 ଦିନ ଜଳ ମଧ୍ୟ ସ୍ପର୍ଶ ନ କରି ଅନାହାରରେ ରହି ଅନଶନରେ ଥିଲେ। ବଳିଆ କହିଲା, ନିଶ୍ୱାସ ତ ନେଉଥିଲେ। ପବନଟା ଶୂନ୍ୟରୁ ତ ନେଲେ। ଜଣେ କହିଲେ, ଆମେ ଭଗବାନ ମାନୁନା। ପ୍ରକୃତିକୁ ତ ମାନୁଛ, ନିଜକୁ ତ ମାନୁଛ। ଶୂନ୍ୟକୁ ଛାଡ଼ି କେଉଁ ଧର୍ମ, କେଉଁ ମତ ରହିଛି କି?
ଆଜିର ମାନବ ସମାଜ ସଂକୀର୍ଣ୍ଣତାରୁ ଦୂରେଇ ଉଦାର ଚିତ୍ତରେ ଏକଥାକୁ ଚିନ୍ତନ କରନ୍ତୁ। ବାସ୍ତବରେ ଆମେ ସମସ୍ତେ ଶୂନ୍ୟବାଦୀ ଓ ମୂର୍ତ୍ତିର ଉପାସକ। ଶୂନ୍ୟ ପରେ ଆଉ ଏକ ମହାଶୂନ୍ୟ କଥା କୁହାଯାଇଛି, ଯାହା ଯୋଗୀମାନଙ୍କର ଗମ୍ୟ ସ୍ଥାନ। ବିଜ୍ଞାନ ଆଜି ପର୍ଯ୍ୟନ୍ତ ସେଠି ପହଞ୍ଚି ପାରିନି। ବିଜ୍ଞାନ କେବେ ସେଠାରେ ଯଦି ପହଞ୍ଚେ, ତେବେ ବିଜ୍ଞାନ ମଧ୍ୟ କହିବ ସେଠାରେ କିଛି ଅଛି। ତେବେ ଆଲୋକ ଏକ ମୂର୍ତ୍ତି ଓ ଅନ୍ଧାର ମଧ୍ୟ ଏକ ମୂର୍ତ୍ତି। ଆଲୋକ ଓ ଅନ୍ଧାର ସବୁ ଶୂନ୍ୟରେ। ଅଣୁ, ପରମାଣୁ, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ଏସବୁ ଶୂନ୍ୟର ସ୍ୱରୂପ। ଏହି ନ୍ୟାୟରେ ପୃଥିବୀରେ ନାସ୍ତିକବାଦ ନାହିଁ। ସମସ୍ତେ ଆସ୍ତିକ। ଯାହାକୁ ନାସ୍ତିକବାଦ କହୁଛୁ, ତାହା ପ୍ରକୃତରେ ବାସ୍ତବବାଦ ବା ପ୍ରତ୍ୟକ୍ଷବାଦ ବା ପ୍ରକୃତିବାଦ ବା ବିଜ୍ଞାନବାଦ। ଚାର୍ବାକ ଦର୍ଶନ ତନ୍ମଧ୍ୟରୁ ଅନ୍ୟତମ। ଶବ୍ଦର ଯଦି ମୂର୍ତ୍ତି ନାହିଁ, ତେବେ ଶବ୍ଦ ବିଭିନ୍ନ ଶବ୍ଦର ଯଦି ମୂର୍ତ୍ତି ନାହିଁ, ତେବେ ଶବ୍ଦ ବିଭିନ୍ନ ମାଧ୍ୟମରେ ସଂରକ୍ଷିତ କିପରି କରାଯାଉଛି? ଈଶ୍ୱର ଯଦି ସତ୍ୟ, ତେବେ ଶବ୍ଦର ରୂପ ମଧ୍ୟ ସତ୍ୟ। ଥରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଗୋଟିଏ ହୋଟେଲରେ ବଳିଆ କ୍ଳାନ୍ତ ହୋଇ ସନାତନ ଶବ୍ଦକୁ ଭାବୁ ଭାବୁ ଶୋଇଯାଇଛି। ସେଇଠି ସ୍ୱପ୍ନରେ ଆସି ଜଣେ ବୁଝାଉଛନ୍ତି, ସନାତନ ଶବ୍ଦର ଅର୍ଥ ଶୂନ୍ୟ। ଗୀତାରେ ଏକ ଶ୍ଲୋକ ଅଛି, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ। କ୍ରମରେ ଏହି ସଂସାର ହିଁ ଶୂନ୍ୟ। ଆମେ ସମସ୍ତେ ଶୂନ୍ୟର ସ୍ୱରୂପ। ଜଗନ୍ନାଥଙ୍କ ଆଖି ଶୂନ୍ୟାକାର। ଜଗନ୍ନାଥ ସାକ୍ଷାତ ଶୂନ୍ୟ ମୂର୍ତ୍ତି। ତାଙ୍କର ଦେହ କଳା। କଳା ମହାଶୂନ୍ୟର ପ୍ରତୀକ। ଆମ ସମସ୍ତଙ୍କର ଆଖିର ଡୋଳା ବା ଦୃଷ୍ଟି କେନ୍ଦ୍ର ଶୂନ୍ୟାକାର। ଶୂନ୍ୟର ରଙ୍ଗ ହେଉଛି ସାତୋଟି। ବା, ଘ, ନି, ସ, ହ, ନା, ଲା। ଏହି ରଙ୍ଗର ସ୍ରଷ୍ଟା ଗୋଲାକାର ଶୂନ୍ୟାକାର ସୂର୍ଯ୍ୟ। ଆଖି ବନ୍ଦ କଲେ ଅନ୍ଧାର ମହାଶୂନ୍ୟ, ଆଖି ଖୋଲିଦେଲେ ଗୋଲାକାର ଶୂନ୍ୟାକାର ଜଗତ। ମୁଁ ଯେକୌଣସି ମୂର୍ତ୍ତିକୁ ପୂଜୁଛି, ମାନେ ଶୂନ୍ୟକୁ ହିଁ ପୂଜୁଛି। ମୁଁ ମୂର୍ତ୍ତିକୁ ପୂଜା କରୁନାହିଁ, କିନ୍ତୁ ଭୁଲିଯିବାର ନୁହେଁ, ମୁଁ ନିଜେ ଜଣେ ମୂର୍ତ୍ତି। ମୋର ଇଷ୍ଟଦେବ ଶିଶୁ ଅନନ୍ତ। ଶିଶୁ କହିଲେ ଅପରିସୀମ। ଆମେ ଶୂନ୍ୟକୁ ଶିଶୁ ଅନନ୍ତ ମୂର୍ତ୍ତିରେ ଉପାସନା କରୁଅଛୁ। ପଞ୍ଚସଖା ଯୁଗର ଜଗନ୍ନାଥ ଦାସ ଲେଖିଛନ୍ତି, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଶୂନ୍ୟ ସଂହିତା। ଶୂନ୍ୟର ସର୍ବଶ୍ରେଷ୍ଠ ସମ୍ବୋଧନ ଓମ୍। କାରଣ ଏହାର ମୂଳ ଅକ୍ଷର ହେଉଛି ଅ। ଏହି ଅ ଅକ୍ଷରଟି ଅନନ୍ତ, ଅଲେଖ, ଅବ୍ୟକ୍ତ, ଅଚ୍ୟୁତ, ଅଣାକାର, ଅଖଣ୍ଡ, ଅଚିନ୍ତ୍ୟ ଇତ୍ୟାଦି ସୂଚିତ କରେ। ଶୂନ୍ୟର ପ୍ରଥମ ବନ୍ଦନା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଦ୍ୱିତୀୟ ବନ୍ଦନା। ଓମ୍ ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୂନ୍ୟର ତୃତୀୟ ବନ୍ଦନା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସହ ଜ୍ୟୋତି ଭଗବାନୟ। ଚତୁର୍ଥ ବନ୍ଦନା। ସର୍ବତଃ ପାଣିପାଦಂ ତତ୍ ସର୍ବତୋ ଶିରୋମୁଖಂ ସର୍ବତଃ ଶ୍ରୁତିମଲ୍ଲୋକ ସର୍ବମାବୃତ୍ୟ ତିଷ୍ଠତି।
ପଞ୍ଚମ ବନ୍ଦନା। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତ୍ତଃ ସ୍ମୃତିଜ୍ଞାନମପୋହନଞ୍ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ୍ବେଦବିଦେବ ଚାହମ୍। ଷଷ୍ଠ ବନ୍ଦନା। ନ ତଦ୍ଭାସୟତେ ସୂର୍ଯ୍ୟ।